ପାଣ୍ଡିଆନ ନେତା ନୁହନ୍ତି, ସେ ଜଣେ ମ୍ୟାନେଜର। ନେତା ହିସାବରେ ତାଙ୍କୁ କେବେ ମାନିନାହୁଁ। ଆଜି ଏଭଳି କହିଛନ୍ତି ବିଜେଡି ନେତା ସମ୍ବିତ ରାଉତରାୟ। ତେବେ ଆଜି ବି ପାଣ୍ଡିଆନଙ୍କ ପ୍ରତି ବିଜେଡି ନେତାଙ୍କର ଦୁର୍ବଳତା ଥିବା ମାନିଛନ୍ତି ସମ୍ବିତ। ସେ କହିଛନ୍ତି, ନବୀନଙ୍କର ସେବା କରୁଥିବାରୁ ଆମର ପାଣ୍ଡିଆନଙ୍କ ପ୍ରତି ଦୁର୍ବଳତା ରହିଛି, କିନ୍ତୁ ବିଜେଡିର ନେତା ହେଉଛନ୍ତି କେବଳ ନବୀନ ପଟ୍ଟନାୟକ। ନବୀନଙ୍କ ନିର୍ଦ୍ଦେଶକୁ ଆମ ପାଖରେ ପହଞ୍ଚାଉଥିଲେ ପାଣ୍ଡିଆନ, ଏଣୁ ସେ ଜଣେ ଭଲ ମ୍ୟାନେଜର। ଅନ୍ୟପଟେ ମେଳି ଚର୍ଚ୍ଚାକୁ ଖଣ୍ଡନ କରିବା ସହିତ ଦଳରେ ନେତୃତ୍ୱ ସଙ୍କଟ ନଥିବା କହିଛନ୍ତି ସମ୍ବିତ। ଦଳକୁ କେହି ହାଇଜାକ୍ କରିପାରିବେ ନାହିଁ, ଏଥିପାଇଁ ନବୀନଙ୍କ ସୈନିକ ରହିଛନ୍ତି ବୋଲି ସମ୍ବିତ କହିଛନ୍ତି।
ପ୍ରକୃତରେ 2026ରେ ଲାଗୁଛି ବହୁତ କିଛି ହବ, ସେଇଥିପାଇଁ ଆମେ ସବୁ ଉତ୍ଫୁଲ୍ଲିତ, ସେଇଥିପାଇଁ ମେଳି କରୁଛୁ। କିଛି ମେଳି ନାହିଁ ଯେପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ଅଛନ୍ତି ଏବଂ ତାଙ୍କର ଦୃଢ଼ ସୈନିକ ଆମେ ଅଛୁ। ହାଇଜାକ୍ ନେବେ କରିକି ନେବେ ନାହିଁ, ଏ ଦଳ ସୁଦୃଢ଼ ଅଛି। ମାନ୍ୟବର ସଭାପତି ଯାହା ନିଷ୍ପତ୍ତି ନେବେ। ପାଣ୍ଡିଆନ ଫାଣ୍ଡିଆନ ସେ ସବୁ କଥା ନାହିଁ ଏଠି। ନବୀନ ପଟ୍ଟନାୟକ ଗୋଟେ ନେତୃତ୍ୱ, ଏଟା ଓଡ଼ିଶା। ଆମେ ମାନିଛୁ ଆମର ହୃଦୟର ମଉଡମଣି ନବୀନ ପଟ୍ଟନାୟକ। ଆଉ ପାଣ୍ଡିଆନ କଥା କାହିଁ ଉଠୁଛି? ସରକାର ଥିଲା, ସେ ଦଳ ପଟୁ ମୁଖ୍ୟମନ୍ତ୍ରୀ ପରିଚାଳନା କରୁଥିଲେ, ସେ ଗୋଟେ ଫ୍ୟାକ୍ଟର ଥିଲା। ଆମମାନଙ୍କର ମଧ୍ୟ ପାଣ୍ଡିଆନ ପ୍ରତି ଦୁର୍ବଳତା ଏଇଥିପାଇଁ ଅଛି ଯେ ଆମର ଯିଏ ଭଗବାନ ତୁଲ୍ୟ, ପିତୃତୁଲ୍ୟ ନବୀନ ବାବୁଙ୍କର ସେବା ସେ ଯଥେଷ୍ଟ କରୁଛି, ସେ ଦୃଷ୍ଟିରୁ ଆମର ଟିକେ ଦୁର୍ବଳତା ଅଛି, ହେଲା କଥା। ଅଦରୱାଇଜ ଆମେ ନେତା ହିସାବରେ ତ କେବେ ମାନିନୁ ପାଣ୍ଡିଆନକୁ, ତ କେବେ ନେତା ହିସାବରେ ମାନୁ। ହଁ, is a good manager. ଯାହା ନବୀନ ବାବୁ ନିର୍ଦ୍ଦେଶ ଦିଅନ୍ତି ସେ ତାକୁ କାର୍ଯ୍ୟକାରୀ କରାନ୍ତି, ଏଇଟା କରିଦିଅ। ସେମିତି ମୋ ଘରେ ମୁଁ ଅସୁସ୍ଥ ଅଛି କି ମୁଁ ଘର ଭିତରେ ଅଛି, ମୁଁ ଗୋଟେ ପିଲା କିଏ ଥିବ, ତା ମାଧ୍ୟମରେ ଆପଣମାନଙ୍କୁ ଗୋଟେ ଖବର ଦେବି, ଆପଣମାନେ ଶୁଣିଲେ ନାଇଁ ବୋଧେ ଏହା କହିଲେ, ଇଏ ଏକ୍ଜାକ୍ଟ ସେଇ ଜିନିଷ। ତ ନବୀନ ବାବୁ ଯେତେବେଳେ ଶାସନ କରୁଥିଲେ, ଆମର ସରକାର ଥିଲା, ସେତେବେଳେ ମାନ୍ୟବର ନେତାଙ୍କର ଯାହା ନିର୍ଦ୍ଦେଶ ଅଛି ମାନ୍ୟ ପାଣ୍ଡିଆନଙ୍କ ମାଧ୍ୟମରେ ଆମେ ସବୁ ଜାଣୁ। କିନ୍ତୁ ତା ମାନେ ନୁହଁ ଯେ ଏଇଟା ଆପଣମାନେ ତାକୁ ଚିତ୍ରଣ କଲେ ଯେ ପାଣ୍ଡିଆନ ନେତା, ପାଣ୍ଡିଆନ ନେତା। ନେତା ନୁହେଁ, ଯାହା ନିର୍ଦ୍ଦେଶ ଆସିଲା ସେ ନିର୍ଦ୍ଦେଶଟାକୁ ଜଣେଇଲେ। ଏବଂ ଆମ ସମସ୍ତଙ୍କର ଗୋଟେ ଦୁର୍ବଳତା ରହିଲା କଣ ନା, ଯେହେତୁ ମାନ୍ୟବର ନବୀନ ପଟ୍ଟନାୟକଙ୍କର ଅନେକ ସେବା ସେ କରିଛନ୍ତି, ପୁଅଠାରୁ ଅଧିକା ମଧ୍ୟ ଯାହା କରିବା କଥା କର୍ତ୍ତବ୍ୟ କରିଛନ୍ତି, ଆମର ଦୁର୍ବଳତା ରହିବା ସ୍ୱାଭାବିକ। କିନ୍ତୁ ଆପଣ ତ ନେତା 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 କଲେ, ନେତା ଗୋଟିଏ ନବୀନ ପଟ୍ଟନାୟକ, ସେଠି କୋଉ ପାଣ୍ଡିଆନ ନାହାନ୍ତି, କେହି ଆଉ ନାହାନ୍ତି।
ଜଗଦୀଶ ଦାସ ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ଜଗଦୀଶ, ପ୍ରଥମେ ତ ସ୍ମିତହାସ୍ୟ ହସିଲେ, ମଜାକିଆ ଅନ୍ଦାଜରେ କହିଲେ ସମ୍ବିତ 2026ରେ କିଛି ନୂଆ ହେବାକୁ ଯାଉଛି। ତାପରେ କହିଲେ ନବୀନ ଯେତେବେଳେ ଆମ ନେତା, କାହିଁକି ନୂଆ ଦଳ କଥା ଉଠୁଛି? କିନ୍ତୁ ଅନ୍ୟପଟେ ଏକଦମ ସମାଲୋଚନାର ତୀର ମାରିଛନ୍ତି ପାଣ୍ଡିଆନଙ୍କ ଆଡକୁ ଯେ ନେତା ନୁହନ୍ତି ସିଏ, ସେ ଆମ ଲିଡର ନୁହନ୍ତି, ସେ ହେଉଛନ୍ତି ଜଣେ ମ୍ୟାନେଜର।
ବିଲକୁଲ ଯୋଉ କଥା ସେ କହିଛନ୍ତି, କାରଣ ଆପଣ ରାଜଶ୍ରୀ ଜାଣିଥିବେ ଯେ ଗତ 19 ତାରିଖରେ ଯୋଉ ଗୋଟେ ମେଳି କରାଯାଇଥିଲା ଏବଂ ପ୍ରଥମରୁ ଯଦି ଦେଖାଯାଏ ତାହେଲେ ସମ୍ବିତ ରାଉତରାୟ, ସ୍ୱର୍ଗତ ଦାମୋଦର ରାଉତରାୟଙ୍କ ପୁଅ, ସିଏ ହିଁ ଏ ମେଳିରେ ମଧ୍ୟ ସାମିଲ ଥିଲେ। ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଆଜି ଯେତେବେଳେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଉଛନ୍ତି ଏବଂ ସେ କହିଛନ୍ତି 2026ରେ ଆହୁରି ଅନେକ କିଛି ହେବାକୁ ଯାଉଛି ଏବଂ ଅନେକ କିଛି ଘଟଣା ବହୁଳ ରହିପାରେ ଏ ବର୍ଷଟି, ତେଣୁକରି ତା ପୂର୍ବରୁ ଏ ମେଳି ଅନେକ ସଂକେତ ଦେଉଛି। କିନ୍ତୁ ସେଇଠି ଯେତେବେଳେ ପଚରାଯାଇଥିଲା ଯେ ନେତୃତ୍ୱକୁ ନେଇକି ଆପଣ ପ୍ରଶ୍ନବାଚୀ ସୃଷ୍ଟି କରୁଛନ୍ତି, ନେତୃତ୍ୱ ହାଇଜାକ୍ ହେଇଯାଉଛି କି, ଏସବୁ ପ୍ରଶ୍ନରେ ସେ ଉତ୍ତର ଦେଇଥିଲେ ଯେ ନେତୃତ୍ୱ ହାଇଜାକ୍ ହେବ ନାହିଁ ଏବଂ ନବୀନ ବାବୁ ହିଁ ହେଉଛନ୍ତି ଆମ ନେତା, ତେଣୁକରି ନେତୃତ୍ୱକୁ ନେଇ ସଙ୍କଟ ନାହିଁ। କିନ୍ତୁ ଯେତେବେଳେ ପାଣ୍ଡିଆନଙ୍କ କଥା କୁହାଯାଇଥିଲା, ପଚରାଯାଇଥିଲା ଯେ ଭିକେ ପାଣ୍ଡିଆନ ବା ତାଙ୍କର ଧର୍ମପତ୍ନୀ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ ସେ ମଧ୍ୟ ଦଳକୁ ଏଣ୍ଟ୍ରି କରିପାରନ୍ତି, ସେତେବେଳେ ସେ କହିଥିଲେ ଏ ଖବର ଆମ ପାଖରେ ନାହିଁ, କିନ୍ତୁ ପାଣ୍ଡିଆନ ଜଣେ ନେତା ନୁହନ୍ତି, ପାଣ୍ଡିଆନ ଆମ ଦଳର ନେତା ନୁହନ୍ତି, he is a good manager. ଅର୍ଥାତ୍ ଏ କଥା ସେ କହିଥିଲେ ଯେ ନବୀନ ବାବୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ବର୍ତ୍ତମାନ ଯାହା ଅଛନ୍ତି, ସେ ନବୀନ ବାବୁଙ୍କୁ ସେବା ଶୁଶ୍ରୂଷା ପ୍ରଦର୍ଶ ଦେଉଛନ୍ତି, ଯୋଗାଉଛନ୍ତି, ତାଙ୍କ ପୁଅଠାରୁ ବି ଅଧିକ କାମ କରୁଛନ୍ତି, କିନ୍ତୁ ସେ ଦଳର ନେତା ନୁହନ୍ତି, ସେ ଦଳର ନେତୃତ୍ୱ ସମ୍ଭାଳିବାର ଦକ୍ଷତା ମଧ୍ୟ ତାଙ୍କ ପାଖରେ ନାହିଁ। ଏ କଥାକୁ ସିଧାସଳଖ କହୁଛନ୍ତି ସମ୍ବିତ ରାଉତରାୟ। ଏବଂ ଯାହାକି ପ୍ରକାରାନ୍ତରେ ଗୋଟିଏ ସୂଚନା ଦେଉଛି ଯେ ଯୋଉ କଥା, ଯୋଉ ମେଳି କଥା ଉଠୁଥିଲା, ଯୋଉ ସମ୍ବେଦନଶୀଳ ଘଟଣା କଥା ଉଠୁଥିଲା ଯେ ଦଳ ହୁଏତ ବିଭାଜିତ ହେଇପାରେ, ଦଳ ବିଭାଜନ ଆଡ଼କୁ ଯାଉଛି, ଏବଂ କିଛି ଦିନ ତଳେ ଯେତେବେଳେ ସେଠାରେ ଗୋଟେ ଭୋଜି ଭାତର ଆୟୋଜନ କରାଯାଇଥିଲା, ତାକୁ ନେଇକି ଗୋଟେ ସନ୍ଦେହ ସୃଷ୍ଟି ହେଉଥିଲା ଯେ ହୁଏତ ବିଜୁ ଜନତା ଦଳ ଗୋଟେ ବିଭାଜନ ଆଡ଼କୁ ଯାଉଛି। ଏବଂ ସେ ପରିପ୍ରେକ୍ଷୀରେ ଯଦି ଆଜି ଯେତେବେଳେ ଦେଖୁଛେ ଯେ ଡିସେମ୍ବର 26 ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ, ଗୋଟିଏ ପଟେ ପ୍ରତିଷ୍ଠା ଦିବସକୁ ନେଇକି ଦଳ ପକ୍ଷରୁ ସୂଚନା ଦିଆଯାଉଛି, ପ୍ରତିଷ୍ଠା ଦିବସ ପ୍ରସ୍ତୁତି କରାଯାଉଛି, ଜିଲ୍ଲା ସ୍ତରରୁ ମଧ୍ୟ ନେତା ଆସୁଛନ୍ତି, ଜିଲ୍ଲା ସ୍ତରରେ କିଭଳି ପାଳନ କରାଯିବ ସେଥିପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି। ସେ ସମୟରେ ସୁଜାତାଙ୍କ ଏଣ୍ଟ୍ରିକୁ ନେଇକି ମଧ୍ୟ ଚର୍ଚ୍ଚା ଲାଗି ରହୁଛି ଏବଂ ସେଇ ଏଣ୍ଟ୍ରିକୁ ନେଇକି ଯେ ବିରୋଧ ରହିଛି ତାର ପ୍ରତିଫଳନ ମଧ୍ୟ ଆମେ ଦେଖିଲେ ଯେ ଝୁମକାରେ ଯେଉଁଭଳି ଭାବରେ ଏକ ମେଳିର ଆୟୋଜନ କରାଯାଇଥିଲା, ଭୋଜିଭାତର ଆୟୋଜନ କରାଯାଇଥିଲା, କିନ୍ତୁ ପ୍ରକାରାନ୍ତରେ ଯଦି କୁହାଯିବ ତାହା ଗୋଟିଏ ପାୱାର ଶୋ ବା ଶକ୍ତି ପ୍ରଦର୍ଶନ। ଏବଂ ଆଜି ଯେତେବେଳେ ସମ୍ବିତ ରାଉତରାୟ କହୁଛନ୍ତି ଯେ ପାଣ୍ଡିଆନ ନେତା ନୁହନ୍ତି, ସେ ହେଉଛନ୍ତି ଜଣେ ମ୍ୟାନେଜର, ଭଲ ମ୍ୟାନେଜର, ନବୀନ ବାବୁଙ୍କୁ ଭଲ ସେବା ଶୁଶ୍ରୂଷା ଯୋଗାଉଛନ୍ତି, କିନ୍ତୁ ଆମେ ତାଙ୍କୁ ନେତା ହିସାବରେ ଗ୍ରହଣ କରିପାରିବୁ ନାହିଁ। ଅର୍ଥାତ୍ ଗୋଟିଏ ପଟେ ମେଳି ଏବଂ ତାର 2 ଦିନ ଛାଡ଼ି ଆଜି ଯେତେବେଳେ ସମ୍ବିତ ରାଉତରାୟ କହୁଛନ୍ତି ଯେ ପାଣ୍ଡିଆନ ନେତା ନୁହନ୍ତି, ତାହା ଏଥିରୁ ସ୍ପଷ୍ଟତା ଆସୁଛି ଯେ ଯଦି ଡିସେମ୍ବର 26 ଯଦି ପ୍ରତିଷ୍ଠା ଦିବସରେ ସୁଜାତା ଏଣ୍ଟ୍ରି ମାରନ୍ତି କି ପାଣ୍ଡିଆନଙ୍କ ଦବଦବା ଆଉ ଟିକେ ଦଳ ଭିତରେ ବଢେ, ତାହେଲେ ହୁଏତ ତୀବ୍ର ବିରୋଧ ତାକୁ କରାଯିବ। ଏ କଥାକୁ ଇଙ୍ଗିତ ମାଧ୍ୟମରେ ଆଜି ମଧ୍ୟ ଜଣାଇଛନ୍ତି ଏବଂ କଥା ଛଳରେ ସେ ମଧ୍ୟ କହିଛନ୍ତି ଯେ ତାଙ୍କ ସହିତ ଆମର ମଧ୍ୟ ଭଲ ସମ୍ପର୍କ ରହିଛି, ଏଇଥିପାଇଁ ଯେ ଯେହେତୁ ସେ ନବୀନଙ୍କ କୁ ସେବା ଶୁଶ୍ରୂଷା ଯୋଗାଉଛନ୍ତି, ନବୀନଙ୍କର ଭଲ କାର୍ଯ୍ୟ ସେ ନେଉଛନ୍ତି, ତାଙ୍କର ତଦାରଖ କରୁଛନ୍ତି, ତେଣୁକରି ଆମେ ସହିତ ସେ କ୍ଲୋଜଲି ଆସୋସିଏଟ୍ ଅଛନ୍ତି। କିନ୍ତୁ ତା ଅର୍ଥ ନୁହେଁ ଯେ ସେ ହେଉଛନ୍ତି ଆମର ନେତା। ସେ ନେତୃତ୍ୱ ନେବାର ଦକ୍ଷତା ମଧ୍ୟ ତାଙ୍କର ନାହିଁ। ଏବଂ ଯେଉଁମାନେ ଅମାର ଘରେ ମୂଷା ଅଛନ୍ତି, ଅର୍ଥାତ୍ ଏ କଥାକୁ ମଧ୍ୟ କହିଛନ୍ତି ଯେ ଅମାର ଥିଲେ ମୂଷା ଆସିବେ ଏବଂ ମୂଷା ରହିଲେ ସାପ ମଧ୍ୟ ଆସିବେ ମୂଷାକୁ ଖାଇବା ପାଇଁ। ଏ କଥା ମଧ୍ୟ ମୂଷା ସାପ ଉପାଖ୍ୟାନ ମଧ୍ୟ ଦେଇ ସେ କୋଉଠି ନା କୋଉଠି ଦଳ ଭିତରେ ଯୋଉ ଚାଲିଛି ବିଦ୍ରୋହ, ଯୋଉ ବିବାଦ ଏବଂ ଯାହାକୁ ନେଇକି ତୀବ୍ର ସମାଲୋଚନା ମଧ୍ୟ କରାଯାଉଛି ବାହାରୁ, ସେଥିରେ ସେ ଘିଅ ଟିକେ ଢାଳିଛନ୍ତି ଏବଂ ଏ କଥାକୁ ମଧ୍ୟ କୁହାଯାଇପାରେ ଯେ ଯୋଉ ଅମାର ମୂଷା ଆଉ ସାପର ଉପାଖ୍ୟାନ ଦେଇଛନ୍ତି।
ଆଗରୁ ଢୋଲ ଭିତରେ ମୂଷା କଥା କହିଥିଲେ ସମ୍ବିତ, ଏଥର କହିଲେ ଅମାର ଭିତରେ ମୂଷା। ମୂଷା କାହାକୁ କହୁଛନ୍ତି ତ ବୁଝା ପଡୁଛି, ହେଲେ ସାପ ଖାଇବାକୁ ଆସୁଛନ୍ତି, ତାର ଅର୍ଥ କଣ ଏଇଆ ଯେ ଦଳରେ ଯାହା ଚାଲିଛି ଏବଂ ଠିକଠାକ ଚାଲିନି କିମ୍ବା ପାଣ୍ଡିଆନଙ୍କର ନେତୃତ୍ୱକୁ ନେଇ ଯେଉଁ ଚ୍ୟାଲେଞ୍ଜ ସୃଷ୍ଟି ହେଉଛି ତାର ଫାଇଦା କେହି କେହି ନେଉଛନ୍ତି, ଦଳକୁ ଭାଙ୍ଗିବା ପାଇଁ ଚେଷ୍ଟା କରୁଛନ୍ତି, ଇଶାରା ସିଆଡେ?
ବିଲକୁଲ ସେଇ ଏଥିରୁ ତ ଗୋଟିଏ କଥା ସ୍ପଷ୍ଟତା ଆସୁଛି ଯେ ଯେତେବେଳେ ନବୀନ ବାବୁଙ୍କୁ ଦେଖାଯାଉଛି ଯେ ସେ ଅନେକ ସମୟରେ ନିଜ ନିଷ୍ପତ୍ତି ନେଇପାରୁନାହାନ୍ତି, ପାଣ୍ଡିଆନ ହିଁ ସର୍ବେ ସର୍ବା ହେଉଛନ୍ତି ଏବଂ ସେ ହିଁ ଚୂଡ଼ାନ୍ତ ନିଷ୍ପତ୍ତି ଦଳର ନେଉଛନ୍ତି। ଏବଂ ପାଣ୍ଡିଆନ କୋଟେରୀ ଗୋଷ୍ଠୀ ମଧ୍ୟ ଗୋଟିଏ ରହିଛି, ଯେଉଁ ନେତାମାନେ କି ପାଣ୍ଡିଆନକୁ ସମର୍ଥନ ମଧ୍ୟ କରୁଛନ୍ତି। କିନ୍ତୁ ଆଉ ଗୋଟିଏ ଗୋଷ୍ଠୀ ମଧ୍ୟ ନିଜକୁ ବଳଶାଳୀ କରୁଛନ୍ତି, ବଳ ଗୋଟାଉଛନ୍ତି, ଯେଉଁମାନେ ପୂର୍ବତନ ସଦସ୍ୟ ସେମାନଙ୍କୁ ନେଇ ମେଳି କରୁଛନ୍ତି। ଏବଂ ୟାର ଉଦ୍ଦେଶ୍ୟ ହେଉଛି ଏଇଆ ଯେ ପାଣ୍ଡିଆନଙ୍କ ଏଣ୍ଟ୍ରିକୁ କିଭଳି ଭାବରେ ରୋକ ଲଗାଯାଇ ପାରିବ। ଏବଂ ଏ କଥାକୁ ଯଦି କୁହାଯିବ ତାହେଲେ ଗୋଟିଏ କଥା ଯୋଉ ମୂଷା ସାପ ଉପାଖ୍ୟାନ ଦେଇଛନ୍ତି ଏବଂ ତା ସହିତ ମଧ୍ୟ ସେ କହିଛନ୍ତି କୌଣସି ନୂଆ ଦଳ ଗଢ଼ିବାର ନାହିଁ, କାରଣ ଆମ ଦଳ ହେଉଛି ବିଜୁ ଜନତା ଦଳ ଏବଂ ବିଜୁ ଜନତା ଦଳ ନବୀନ ବାବୁଙ୍କୁ ନେଇକି ଗଢ଼ା ହେଇନଥିଲା, ବରଂ ତାଙ୍କର ଯିଏ ସ୍ୱର୍ଗତ ପିତା ରହିଛନ୍ତି ଦାମୋଦର ରାଉତ, କଳ୍ପତରୁ ଦାସ ଏବଂ ବିଜୟଶ୍ରୀ ରାଉତରାୟ, ଏଭଳି ଅନେକ ନେତା ରହିଛନ୍ତି ଯାହାଙ୍କ ଅବଦାନ ପାଇଁ ମଧ୍ୟ ବିଜୁ ଜନତା ଦଳ ଗଢ଼ା ହୋଇଛି। ତେଣୁକରି ନୂଆ ଦଳ ଗଢ଼ିବାର କୌଣସି କାର୍ଯ୍ୟକ୍ରମ ନାହିଁ, ଅବକାଶ ନାହିଁ, ସୂଚୀ ମଧ୍ୟ ନାହିଁ। କିନ୍ତୁ ଏଇ ଦଳରେ ରହିବୁ ଏବଂ ଯିଏ ଯେଉଁମାନେ ମୂଷା ରହିଛନ୍ତି ସେମାନଙ୍କୁ ନିପାତ କରାଯିବ। ଏବଂ ନେତୃତ୍ୱ ହେଉଛନ୍ତି ଜଣିଏ, ନେତା ହେଉଛନ୍ତି ଜଣିଏ ନବୀନ ପଟ୍ଟନାୟକ, ଏବଂ ତାଙ୍କର ଯଦି କିଏ ବିଦ୍ରୋହ ତାଙ୍କ ବିରୋଧରେ କରେ ତାହେଲେ ଆମେ ହେଉଛୁ ସୈନିକ ଏବଂ ସୈନିକ ହିସାବରେ ତାଙ୍କୁ ସୁରକ୍ଷା ଦେବୁ। ତ ଗୋଟିଏ କଥା ଦୁଇ ତିନିଟି ବିନ୍ଦୁକୁ ଯଦି ଆମେ ସ୍ପଷ୍ଟ ଭାବରେ ଚିହ୍ନିତ କରିବା ତାହେଲେ ଏଇଥିରୁ ଗୋଟିଏ କଥା ପ୍ରମାଣିତ ହେଉଛି ଯେ ସମ୍ବିତ ରାଉତରାୟ ଗୋଟିଏ କଥା କହୁଛନ୍ତି ଯେ ନବୀନ ବାବୁଙ୍କୁ ନେତା ହିସାବରେ ଆମେ ଗ୍ରହଣ କରିବୁ, ତାଙ୍କ ନିର୍ଦ୍ଦେଶରେ ଆମେ କାମ କରିବୁ ଏବଂ ଦଳ ପାଇଁ କାମ କରିବୁ। କିନ୍ତୁ ସେଠି ଯଦି ଆଉ ଜଣେ କିଏ ଏଣ୍ଟ୍ରି କରେ ବା ପାଣ୍ଡିଆନ ବା ତାଙ୍କ ଧର୍ମପତ୍ନୀଙ୍କ କଥା ଯାହା ଉଠୁଛି ଚର୍ଚ୍ଚା, ସିଏ ଯଦି ଏଣ୍ଟ୍ରି କରନ୍ତି ତାହେଲେ ହୁଏତ ତାକୁ ଗୋଟେ ବିରୋଧ କରାଯାଇପାରେ ଏବଂ ପ୍ରକାରାନ୍ତରେ ସେଇ କଥାକୁ ଇଙ୍ଗିତ ମଧ୍ୟ ଦେଇଛନ୍ତି ଆଜି ସମ୍ବିତ ରାଉତରାୟ। ତ ଏସବୁ ଭିତରେ ଯଦି ଦେଖିବା ତାହେଲେ ଡିସେମ୍ବର 26 ଆଉ ମାତ୍ର ଦିନ କେଇଟା ରହିଲା, ସେଦିନ ଯଦି ଅନ୍ୟ କିଛି ନିଷ୍ପତ୍ତି ଆସୁଛି ନା ନାହିଁ ବା ବଡ଼ ଘୋଷଣା କିଛି ଦଳ କରୁଛି ନା ନାହିଁ ତା ଉପରେ ତ ନିହାତି ଭାବରେ ନଜର ରହିବ। କିନ୍ତୁ ବର୍ତ୍ତମାନ ସମୟରେ ଯୋଉ ବିଦ୍ରୋହ ଦେଖାଦେଇଛି, ଯୋଉ ବିବାଦ ଦାନା ବାନ୍ଧୁଛି ଏବଂ ଯୋଉ ନେତାମାନେ ମେଳି କରି ସିଧାସଳଖ ଚ୍ୟାଲେଞ୍ଜ ମଧ୍ୟ ଦେଲେଣି, ସିଧାସଳଖ ଇଙ୍ଗିତ ମଧ୍ୟ କରୁଛନ୍ତି ଯେ ଯଦି ଆପଣ ଏଣ୍ଟ୍ରି କରୁଛନ୍ତି ତାହେଲେ ବିଦ୍ରୋହ ତୀବ୍ର ହେବ ଏବଂ ବିରୋଧ ମଧ୍ୟ ବେଶ କଡ଼ା ଭାବରେ କରାଯିବ। ତେଣୁକରି ବର୍ତ୍ତମାନ ସମୟରେ ଦଳକୁ କିଭଳି ସୁପରିଚାଳନା କରୁଛନ୍ତି ନବୀନବାବୁଙ୍କ ପାଇଁ ଇଏ ଗୋଟେ ପ୍ରଥମ ଚ୍ୟାଲେଞ୍ଜ। ଦ୍ୱିତୀୟ ଚ୍ୟାଲେଞ୍ଜଟି ହେଉଛି ପାଣ୍ଡିଆନକୁ ନେଇକି ସେ ସ୍ପଷ୍ଟତା ଆଣନ୍ତୁ, ତା ମଧ୍ୟ ଗୋଟେ କୁହାଯାଇପାରେ। କାରଣ ଏବେ ବି ସେମାନଙ୍କ ଭିତରେ ଯେଉଁମାନେ କର୍ମୀଙ୍କ କଥା ଛାଡ଼ନ୍ତୁ, ନେତାଙ୍କ ଭିତରେ ମଧ୍ୟ ଏ ସନ୍ଦେହ ରହିଛି ଯେ ହୁଏତ ପାଣ୍ଡିଆନ ଦମ୍ପତି ଏଣ୍ଟ୍ରି କରିପାରନ୍ତି ଏବଂ ସିଏ ମଧ୍ୟ ଦଳକୁ ହାଇଜାକ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ପୂର୍ବରୁ ମଧ୍ୟ ରାଜା ସ୍ୱାଇଁ ଏ ବାବଦରେ ମଧ୍ୟ ଚିଠିରେ ଉଲ୍ଲେଖ କରିଛନ୍ତି। ଋଷି ସାନ୍ତରା ମଧ୍ୟ ସେ ନିଜ ଚିଠିରେ ଉଲ୍ଲେଖ କରିଛନ୍ତି ନବୀନଙ୍କୁ ଯେ ବ୍ୟୁରୋକ୍ରାଟିକ୍ ଫର୍ମାଟରେ ଦଳକୁ ନିଆ ନଯାଉ। ତ ଏସବୁ ଦିଗକୁ ଯଦି ଆମେ ଦେଖିବା, ତାହେଲେ ବିଦ୍ରୋହ ବଢି ବଢି ଚାଲିଛି, ବିଦ୍ରୋହର ବହ୍ନି ମଧ୍ୟ ବଢି ବଢି ଚାଲିଛି। ତେବେ ନବୀନ ବାବୁ ୟାକୁ କେମିତି ଦେଖୁଛନ୍ତି, ନବୀନ ପଟ୍ଟନାୟକ କେମିତି ମ୍ୟାନେଜ କରୁଛନ୍ତି, ତା ଉପରେ ନଜର ରହିବ। ରାଜଶ୍ରୀ।
ଓକେ, ବହୁତ ବହୁତ ଧନ୍ୟବାଦ ଜଗଦୀଶ ଆପଣଙ୍କ ତମାମ ସୂଚନା ପାଇଁ। ଜଗଦୀଶ ଦାସ ଆମ ସିନିୟର ରିପୋର୍ଟର ଅଧିକ ସୂଚନା ଦେଉଥିଲେ ସମ୍ବିତ ରାଉତରାୟଙ୍କର ମନ୍ତବ୍ୟକୁ ନେଇ ଏବଂ ଯିଏ କହିଲେ "He is not a leader, he is a manager." ଇଏ କଥା ଥିଲା, ଇଏ ଉକ୍ତି ଥିଲା ପାଣ୍ଡିଆନଙ୍କ ପାଇଁ।